Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ମୁଁ ଉଠେଇ ଦେଖିପାରୁଥିବେ, ଫ୍ରେଶ୍ ଫାଷ୍ଟ ପୁରା ହେଇଯାଇଛି। ଆଉ ଆମ ନନା ଆସିଯାଇଛନ୍ତି ପୂଜା କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ହେଇ। କାହିଁକିନା ଆମର ଗୋଟିଏ ଦିନ, ଗୋଟିଏ ଦିନରେ ଆମର ବିସର୍ଜନ ହୁଏନି, ଯାହା ହେଲେ 2 ଦିନ ରୁହନ୍ତି। କାଲି ଯାଇ ବିସର୍ଜନ ହେବେ ଆଉ କାଲି ପଡ଼ିବେ। ଆପଣମାନେ ଦେଖିପାରୁଥିବେ ହେଇ ପୂଜା ହେଉଛନ୍ତି। ଆମେ ସେଥିଲାଗି ଗାଧେଇ ପାଧେଇ ପୁରା ରେଡ଼ି। ଠାକୁର ଟିକେ ରହିଲେ ଆମକୁ ବହୁତ ଭଲ ଲାଗେ। ଯେମିତି ଚାଲିବା କଥା ସେମିତି ଚାଲିଛି ପୂଜା। ମୋତେ ବସିବାକୁ ପଡ଼ିବ କି? ବସିବାକୁ ପୂଜା ତ ଚାଲିଛି। ଆଉ ବାର୍ଡ଼ସମାନଙ୍କୁ ପାଣି ଅଲରେଡ଼ି ଦେଇଦେଇଛି, ଖାଇବାକୁ ନେଇ ଦେବି। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ପୂଜାଟା ସରିଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଭେଜିଟେବୁଲ୍ ବର୍ତ୍ତମାନ ନେଇକି ଯିବି। ଆଉ ଆମର ପାଣି ବି ଆସିଯାଇଛି। ଆଉ ଏଠି ଦେଖିପାରୁଥିବେ, ଏତିକି ସାରା ବାସନ ମଜା ହେବ। ମୁଁ ଖାଇବା ହିଁ ନେଇକି ଯାଉଛି, ଦେଖିପାରୁଥିବେ। ତ ମୁଁ ବାର୍ଡ଼ସମାନଙ୍କୁ ଆଗେ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ସବୁ ଜିନିଷ। କାହିଁକିନା ବହୁତ ସମୟ ହେଇଗଲାଣି, ଭୋକ ବି ବହୁତ ଜୋର ଲାଗିବଣି। ମୁଁ ତାଙ୍କୁ ଖାଇବାକୁ ଆଗେ ଦିଏ, ଦେଖେ ବାସନ ଅଛି କି ନାହିଁ, ଦେଖିବାକୁ ପଡ଼ିବ, ତାପରେ ଦେଉଛି। ଫାଇନାଲି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ଆପଣମାନେ କହୁଛନ୍ତି ଯେ କଲୋନୀ ଭିତରେ କ'ଣ ଅନ୍ଧାର ଦେଖାଯାଉଛି, ଭିଡ଼ିଓ କଲାବେଳକୁ ଲାଇଟିଂ ଦେଖାଯାଉନି, ସେଥିପାଇଁ ଲାଇଟ୍ ତ ନାହିଁ, ଆଉ କ'ଣ କରିବା? ସେଥିପାଇଁ ମୁଁ ଚେଷ୍ଟା କରୁଛି କଲୋନୀ ଭିତରେ କମ୍ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କୁ ଖାଇବାକୁ ଦିଆହେଇଗଲା। ଏଠି ସୋନା ମାଙ୍କେ ଆଉ ନିକୁ ମିକୁଙ୍କୁ ବି ଦିଆହେଇଗଲା ହେଇ, ଦେଖିପାରୁଥିବେ। ଆଉ କିଏ ରହିଲେ? ତ ରୋଜି ଗୁଡ଼ାଙ୍କୁ ସେଠିକି ନେଇଯାଇଛି ମୁଁ, ଦେଖିପାରୁଥିବେ। ସେ ଟିକେ ରହିକି ସେଠି ଏନ୍ଜୟ କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। କିଛିଟା ବକ୍ସ ଲାଗିଯାଇଛି, ଆଉ କିଛି ବକ୍ସ ଆଜି ଲାଗିବା କଥା, କିନ୍ତୁ ମିସ୍ତ୍ରୀ ବାବୁ ଆଜି ଆସିଲେନି। ଆଉ ଖାଦ୍ୟ ସେଠି ଦିଆହେଇ ଦେଖିପାରୁଥିବେ। ଜାଭାମାନଙ୍କୁ ବି ଖାଦ୍ୟ ଦିଆହେଇଯାଇଛି ସେଠି, ସବୁ ଜାଭାମାନଙ୍କୁ ଖାଦ୍ୟ ଦିଆହେଇଛି। କାମ ସରିଲା, ଘର ଆହୁରି ପରିଷ୍କାର କରାହେବ ଟିକେ। ଆଉ ମୋର କିନ୍ତୁ ବହୁତ ସାରା କାମ ଅଛି। ଦେଖନ୍ତୁ କାମଟା କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ଚଢ଼େଇ ରଖିଲେ ହେବନି। ଦେଖନ୍ତୁ, ଏତିକି ବାସନ ବର୍ତ୍ତମାନ ମୋତେ ମାଜିବାର ଅଛି। ଅବଶ୍ୟ ଟାଇମ୍ ପାଣି ଆଉଛି, କିନ୍ତୁ ମୋତେ ଏତିକି ଆପଣମାନେ ଦେଖୁଛନ୍ତି, ଏତିକି ବାସନ ମୁଁ ବର୍ତ୍ତମାନ ମାଜିବି। କାହିଁକିନା ଲୋପାମୁଦ୍ରାଙ୍କୁ ବାଧ୍ୟ କରିବା ଠିକ୍ ନୁହେଁ। ସେ ଛାଁ ଛାଁ ମାଜି ଦିଅନ୍ତି, କିନ୍ତୁ ମୋତେ ଏତିକି ମାଜିବାର ଅଛି, ନହେଲେ ମୋତେ ଭଲ ଲାଗୁନି, ଅପରିଷ୍କାର ଲାଗୁଛି। ମୁଁ ଆକୁ ମାଜି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିବେ ତ ବାସନର କଲେକ୍ସନ୍, କେତେ ସାରା ବାସନ, ସବୁତକ ମାଜିବାକୁ ପଡ଼ିବ ବର୍ତ୍ତମାନ। ତ ମୁଁ ମାଜିବି, ମୁଁ ଆପଣମାନଙ୍କୁ ଦେଖାଉଛି। ତମେ ଆଗେ ବାସନ ମାଜି ସାରେ ଫଟାଫଟ, ନିହାତି ଘଣ୍ଟେ ଭଳିଆ ଲାଗିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ବଢ଼ିଆ ଜିନିଷ ଦେଖିବି ତ ଚାଲନ୍ତୁ ଏବେ ଆମେ ଯିବା ସେପଟକୁ। ତ ଦେଖିବା ଆମ ସାର୍ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ତ ସେ ଦେଖିପାରୁଥିବେ ଆମ ସାର୍ ଏଠି ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି।
ତ ଖାଲି ଚଢ଼େଇ ରଖିଦେଲେ ହବନି, ବାସନ ବି ମାଜିବାକୁ ପଡ଼ିବ।
କେତେ କଷ୍ଟ ସେ କରୁଛନ୍ତି।
ଖାଲି ଚଢ଼େଇ ଆମେ ରଖିଦେବା, ତାଙ୍କର ଘୁଅ ବି ପୋଛିବାକୁ ପଡ଼ିବ, ଘୁଅକୁ ବି ହାତରେ ଚକଡ଼ିକି ଧୋଇବାକୁ ପଡ଼ିବ। ଏଇ ଜିନିଷଟା ଚଢ଼େଇ ଯେଉଁମାନେ ରଖୁଛନ୍ତି ସେମାନେ ଆଗରୁ ରେଡି ଥିବେ, ଅସନା ପାଇବେନି କେବେ ବି।
ତାପରେ ଅସନା ପାଇବନି, ମତେ ବି କେବେ ଅସନା ଲାଗେନି।
ନା, ଲୋପାମୁଦ୍ରା ବି ଅସନା ପାଆନ୍ତି। ଆମେ ଚଢ଼େଇଙ୍କ ଘୁଅ ହାତରେ ପୋଛିବା ଲୋକ, ଆମର ସେଇଭଳିଆ ଭଲ ପାଇବା ଅଛି।
ସିଧା ଆମ ମୁଣ୍ଡ ଉପରେ ବସି ହଗି ଦିଅନ୍ତି ଆଉ
ମୁଣ୍ଡ ଉପରେ ବସିକି ହଗନ୍ତି, ଆମ ଉପରେ ବି ହଗନ୍ତି, ସେ ଭଲ ପାଇବା ଅଛି। ଦେଖା ଯାହା ଭଗବାନଙ୍କ ଇଚ୍ଛା। ଦେଖିପାରୁଥିବେ ତ ମଜା ଚାଲିଛି ଆଉ।
କି କଷ୍ଟ କେମିତି ଲାଗୁଛି?
କଷ୍ଟ କାଇଁ, ମତେ କଷ୍ଟ ଲାଗୁନି, ମୁଁ ଖୁସିରେ କରୁଛି।
କଷ୍ଟ ଲାଗେନି ଜମା। ଜାଣିଛି ଏ କ୍ୟାମେରା ଆଗରେ କହିଦଉଛ କଷ୍ଟ ଲାଗୁନି, କିନ୍ତୁ ମତେ ଘରେ ପାଟି କରୁଛ ନାଇଁ?
ନା, କଷ୍ଟ ଲାଗିବାର ନାହିଁ।
ଏଠି ଆମର ଗୋଟେ ପାଳ ଛତୁ ହିଁ ପରା
ମୁଁ ସେଟା ଆଉ ଗୋଟେ ଆଣିଲି, ହେଲାନି।
ଆଉଟା ଆଣିଲ, ଆଉଟା ହେଇ ସେଇଠି ହେଇଛି।
ଟିକେ ହେଲାନି।
ସେଇଟାକୁ କୁହ ବୋଉଙ୍କୁ ଆଣିବାକୁ। ଆଉଟା ସେଠି ଯୋଉ ହେଇଥିଲା କଢ଼ଟା।
ସେଟା ମୁଁ ବତାରେ ଖେଞ୍ଚିଦେଲି, ସେ ଛିଡ଼ି ଛାଡ଼ିଗଲା।
ବୋଉ, ସେ ସବୁ ଫୋପାଡ଼ି ଦେଇଛନ୍ତି, ସବୁ ଫୋପାଡ଼ି ଦେଇଛନ୍ତି। ତୁ କହିଲା ଭାଙ୍ଗିଗଲେ, ଭାଙ୍ଗିଗଲା। ମୁଁ ଛତୁକୁ ତମେ କହୁଛି, ତମକୁ ତୁ କହୁଛି, କହିଲା ଭାଙ୍ଗିଗଲେ। ହଉ, ଆପଣ ଏଥର ବାସନ ମାଜନ୍ତୁ।
ବାସନ ମାଜି ସାରେ, ମୁଁ ଆପଣମାନଙ୍କୁ ଦେଖେଇବି।
ଆମେ ଚାଲିଲୁ।
ଫାଇନାଲି ବଢ଼େଇ ଭାଇ ଆସି ଆମର ପହଞ୍ଚି ଯାଇଛନ୍ତି। ମୁଁ ଟିକେ ସାଲେପୁର ଯାଉଛି, କିଛିଟା ଜିନିଷ ଦରକାର। ଆଉ ମୋ ସାଙ୍ଗରେ ଦେଖିପାରୁଥିବେ ଭାଇଆ ଅଛି। ଚାଲନ୍ତୁ ସାଲେପୁର ଯାଇ ଗୋଟେ ଜିନିଷ ନେଇକି ଆସିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିଥିଲୁ ସାଲେପୁର ବାହାର ମୋଡ଼, କିନ୍ତୁ ଭୟଙ୍କର ରେଟ୍ରେ ବର୍ଷା, ସେଥିଲାଗି ଆମେ ଏଇଠି ଛିଡ଼ା ହେଇଛୁ। ଭୟଙ୍କର ରେଟ୍ରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବରେ ଚାରିଆଡ଼େ ବର୍ଷାମୟ। ଛାଡ଼ିଲେ ଯିବା ଆଉ, ନା କ'ଣ ଭାଇଆ? ବସିବା ଏଠି ଆରାମସେ, ଛାଡ଼ିଲେ, ବର୍ଷା ଛାଡ଼ିଲେ ଯାଇ ଯିବୁ। ଛତୁ ନେଇ ଆସିଲି, ପିଜୁଳି ବି ନେଇ ଆସିଲି ସୋନା ମାଗିବା ପାଇଁ। ଖାଲି ଏଠି ବର୍ଷା ଛାଡ଼ିଲେ ଆମେ ଯିବୁ। ତ ବର୍ଷା ଛାଡ଼ିବ, ଆପଣମାନେ ୱେଟ୍ କରନ୍ତୁ, ବର୍ଷା ଛାଡ଼ିଲେ ମୁଁ ଗଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବକ୍ସ ସବୁ ଯାକ ରେଡ଼ି ହେଇଯାଇଛି ଲବାଡ଼ ମାନଙ୍କ ପାଇଁ। ଆଉ ଏଠି ଆଉ କିଛିଟା ଛୋଟ ଛୋଟ ବକ୍ସ ବନୁଛି, ଏଥିରେ ବି ରୋଜି ଲବାଡ଼ ମୁଁ ରଖିବି। ଦେଖିବେ ଏ ଯେଉଁ ବକ୍ସ ହେଇଛି ସବୁ, ଏଠି ବି ଥୁଆ ହେଇଛି କିଛିଟା। ଆଉ ଏଠି ଦେଖନ୍ତୁ ଆହୁରି ତିନିଟା ଥୁଆ ହେଇଛି। ଏଠି ଦେଖିପାରୁଥିବେ ଆହୁରି ତିନିଟା ଥୁଆ ହେଇଛି, 1, 2, 3। କାହିଁକିନା ଆମର ସେଠି ସଫିସିଏଣ୍ଟ ହେଇଗଲା ମାଠିଆ ଚାରିଟାକୁ ବକ୍ସ 10ଟା ଲେଖା। ତ ଏଠି ଦେଖିପାରୁଥିବେ ସବୁ ଯାକ ଅଳିଆ ମାଳିଆ ପଡ଼ିଛି, ଆଉ କିଛିଟା ବକ୍ସ ହେବ ଏଥିରେ। ଏଇଟା ହେଉଛି କଥା।
ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବକ୍ସ ଯେଉଁ ରେଡ଼ି ହେଇଯାଇଛି ସବୁ। ଆଉ ଏଠି ଦେଖିପାରୁଥିବେ କେତେ କାଠ ଫାଠ ସବୁ ଗୁଣ୍ଡ ହେଇପଡ଼ିଛି। ଏଇଟା ଓଳା ହେବ ପଛରେ, କାମ ସହିତ କାମ ଆକ୍ଚୁଆଲି ରେଷ୍ଟ ହେଇନା, ନହେଲେ କାମ ସବୁ ଚାଲିବ। ବର୍ତ୍ତମାନ ବଜିଜ୍ ମାନଙ୍କର ବ୍ରିଡ଼ିଂ ପ୍ରୋଗ୍ରେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବଜିଜ୍ ମାନେ ସବୁ ମାଠିଆ ଦିଆ ଷ୍ଟାର୍ଟ କରିସାରିଲେ, ତଥାପି ଟାଇମ୍ ଲାଗିବ, ଯେହେତୁ ହଠାତ୍ ଦିଆହେଇଛି ମାଠିଆ କାଲି, ଯାହା ବି ହେଲେ ଟାଇମ୍ ଲାଗିବ। ସେମାନେ ମାଠିଆ ଚୁଜ୍ କରିବେ, ପୁଣି ଯାହା ବି ହେଲେ ଟାଇମ୍ ଟେକିଂ ଲାଗିବ। ଆଉ ୟା ଭିତରେ ଦେଖନ୍ତୁ, ସମସ୍ତେ ଯେଝା ଯେଝା ବକ୍ସ ଧରି ପକେଇଲେଣି ବୋଧେ। ବକ୍ସ ସମସ୍ତଙ୍କର ଲାଗିଗଲା। ଭିତରୁ ଯାଇକି ଲବାଡ଼ମାନଙ୍କର ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇ ଏଠି ଲାଗିଛି ଗୋଟେ, ତା ଉପରେ ମାଠିଆ ଲାଗିଛି କେମିତି। ଆଉ ଏଠି ଲାଗିଛି, ପୁରା ଛଡ଼ା ଛଡ଼ା ହେଇ ଦିଆହେଇଛି। ଚାରୋଟି ମାଠିଆ ଲାଗିଛି, ଦେଖିପାରୁଥିବେ। ଏ ଉପରେ ମାଠିଆ ଲାଗିଛି। ସବୁ ଡୋର୍ ଖୋଲା ହେଇଛି ଏଥିପାଇଁ ଯେ କିଛି ଦିଆହେଇନି ମ୍ୟାଟେରିଆଲ୍ ଯେହେତୁ, ସେଥିପାଇଁ ଉପର ମାଠିଆର ବି ଢାଙ୍କୁଣୀ ଦିଆହେଇନି। ଏଠି ଦେଖିପାରୁଥିବେ, ସେ ଖାଲି ଜଷ୍ଟ ଟ୍ରାଏଲ୍ ଦିଆହେଇଛି ଆଉ ଲଗେଇ ଦେବାକୁ ଟିକେ କଷ୍ଟ ନା, ସେଥିପାଇଁ ସେ ଲଗେଇ ଦେଇଛନ୍ତି। ମ୍ୟାଟେରିଆଲ୍ ଆଜି 4ଟା ବେଳେ ମେ ବି ପଶିଯିବ। ଆଉ ଏଠି ଗୋଟେ ବଡ଼ଟା ରହିଲା। ଆଉ ରୋଜି ଗୁଡ଼ାକ ସବୁ ମୁଁ ଏଇଠି ଆଣି ରଖିଛି। ରୋଜି ଗୁଡ଼ା ଆକ୍ଚୁଆଲି ସେପାରେଟ୍ କେଜ୍ରେ ବ୍ରିଡ଼ିଂ ନେବି, ସେଥିଲାଗି ଏଠି ରଖିଛି। ତାଙ୍କ ପାଇଁ ବି ବକ୍ସ ତିଆରି ଚାଲିଛି। ଏ ଦୁଇଟା ଦେଖନ୍ତୁ ପେୟାର, ଏ ଯେଉଁ ଲୁଟିନୋ ସାଙ୍ଗରେ ସେ ଯେଉଁ ଗ୍ରୀନ୍ ଫିସ୍, ଗ୍ରୀନ୍ ରୋଜିଟା ହେଉଛି ପେୟାର। ମୁଁ ଦେଖିଦେଇଛି, ମାର୍କିଂ କରିଦେଇଛି। ତ ମୁଣ୍ଡ କ'ଣ କିଏ ଖାଇ ଦେଇଛି ନା କ'ଣ? ଏଠି ଛଡ଼େଇ ଦେଇଛି, ଅଲଗା କରିଦେବା ଖୁବ୍ ଶୀଘ୍ର। ଆଉ ଏଠି ଦେଖିପାରୁଥିବେ, ଆଉ ଗୋଟେ ବକ୍ସ ଏଠି ଲାଗିଛି, ଏଠି ଗୋଟେ ମାଠିଆ ଲାଗିଛି, ଏଠି ବକ୍ସ ଲାଗିଛି, ଏଠି ବକ୍ସ ଲାଗିଛି। ଏଠି ଗୋଟେ ବକ୍ସ ପଡ଼ିଛି, ମୁଁ ୟା ଉପରେ ବସିଯାଏ ଆଉ ଦେଖାଉଛି ଆପଣମାନଙ୍କୁ କଲୋନୀ। ଦେଖିପାରୁଥିବେ, କଲୋନୀ ଏଇ ଟାଇପ୍ର ଲାଗୁଛି। ଆଉ ଚାରିଆଟେ ବକ୍ସ ଲାଗିଲା, ଟୋଟାଲ୍ ଲାଗିଲା, ଏଠି ଲାଗିଗଲା 5, ଏପଟେ 6ଟା ଲାଗିଛି, ଏପଟେ 4ଟା ଲାଗିଛି, 10ଟା ବକ୍ସ ଲାଗିଛି, ମାଠିଆ 4ଟା ଲାଗିଛି। ଏତିକି ହେଉଛି କାମ। ତ ଖାଇବାକୁ ତ ସମସ୍ତଙ୍କୁ ଦିଆ ହେଇଯାଇଛି, ଦେଖେଇଲି ଆପଣମାନଙ୍କୁ। ଆଉ ଜାଭାମାନଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି। ଜାଭାମାନଙ୍କୁ ବି ଖାଦ୍ୟ ଦିଆଯାଇଛି, ଦାନା ଫୁଲ୍ ଫୁଲ୍ କରି ଦେଇଦେଇଛି, ଯାହାଫଳରେ କି ତାଙ୍କର ଖାଇବାର ପ୍ରୋବ୍ଲେମ୍ ହେବନି। କିନ୍ତୁ ଜାଭା କଲୋନୀକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ନିକୁ ମିକୁ ଆମର କ'ଣ କରୁଛନ୍ତି। ଏଇ ତମ ପାଇଁ ପିଜୁଳି ଆଣିଛି ରେ, ଦେବି ଦେବି ଦେବି, ଏବେ ଦେବି, ବ୍ୟସ୍ତ ହୁଅନି ହେଲା। ମୋର ମନେ ନଥିଲା। ପିଜୁଳି ମୁଁ କିଣିକି ଆଣିଛି ଆକ୍ଚୁଆଲି ସାଲେପୁରରୁ ପିଜୁଳି ଆଣିଛି, ତାଙ୍କୁ ଦେବି ନିଶ୍ଚିତ ଭାବରେ। ପିଜୁଳି ଦେଖିପାରୁଥିବେ। ଆଉ ଏମାନଙ୍କୁ ଦେବା। ଆଉ ସୋନା ମାଙ୍କି ବି ଆମର ତଳେ। ତମେ ଆକ୍ଚୁଆଲି ଏଠି ରହିବନି, ତମେ ଭଲ ଜାଗାରେ ରହିବ। ସେପଟଟା ଅଳିଆ ମଳିଆ ହେଇ ପଡ଼ିଛି, ଟିକେ ସାଇଜ ସୁଜା ହେଇଗଲେ ତମକୁ ସବୁ ନେଇ ରଖିବେ ହେଲା। ଟିକେ ଖରାପ ଭାବନି ମୋତେ, ସମସ୍ତେ ଭଲ ଜାଗାରେ ରହିବେ, କେହି ଖରାପ ଜାଗାରେ ରହିବେନି। ହଁ, ସବୁଠୁ ଭଲ ଜାଗାରେ ରହିଲେ ବଜିଯିବେ। ଆପଣମାନେ ଦେଖିପାରୁଥିବେ ତାଙ୍କ କଲୋନୀ କେତେ ସ୍ପେସ୍, କେତେ ମାଠିଆ, କେତେ ଇଏ। ସେମାନେ ପୁରା ଖୁସି ହେଲେ ବ୍ରିଡ଼ିଂ ବି ବଢ଼ିଆ ହେବ। ଏଇ ଧାରରେ ସବୁ ବସିଛନ୍ତି ଦେଖନ୍ତୁ, ଗୋଟେ ଗୋଟେ ସୁନ୍ଦର ଲାଗୁଛି ପୁରା ବଜିଜ କଲୋନୀ, କାହିଁକିନା ଫୁଲ୍ ଫୁଲ୍ ଲାଗୁଛନ୍ତି ନା ସମସ୍ତେ। ସେଇଟା ହେଉଛି ଜିନିଷ। ବର୍ତ୍ତମାନ କିନ୍ତୁ ଏଠି ବି ଗୋଟେ ବକ୍ସ ପଡ଼ିଛି, ତାମାନେ ସେଠି ଦୁଇଟା 5ଟା ବକ୍ସ ବଳିଲା କ'ଣ ମୁଁ ସେୟା ଭାବୁଛି। ଓହୋ, 8ଟା ଲାଗିଛି, ଆଉ 5ଟା ବକ୍ସ ବଳିଲା। ଜାଭା କଲୋନୀରେ କ'ଣ ଖିଆଖି କରିନା, ମୁଁ ଭିତରକୁ ଯାଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜାଭା କଲୋନୀ ଭିତରକୁ ପଳେଇ ଆସିଲି। ଏଇଟା କ'ଣ ବାବା? ସେଟା କ'ଣ ପଶିଯାଇଛି ପୋକ? କେଉଁ ପଟେ ଆସିଲା ଇଏ? ତାକୁ ବାହାର କରିଦେବା। ଦେଖିପାରୁଥିବେ, ଜାଭା ମାନେ ସବୁ ଯାକ ଏଇଠି ତାଙ୍କର ବସିବାକୁ ଯେହେତୁ ସିଷ୍ଟମ୍ କରାହେଇଛି, ସେଥିଲାଗି ସମସ୍ତେ ଏଇଠି ବସିଛନ୍ତି ପୁରା। ଦେଖନ୍ତୁ, ସବୁତକ ଏଇଠି, ତାଙ୍କର ବି ମାଠିଆ ଦିଆହେଇଯିବ ବହୁତ କମ୍ ସମୟ ଭିତରେ। ଦେଖିପାରୁଥିବେ, ଏଠି 2 ଜଣ ବସିଛନ୍ତି, ସବୁତକ ଯାଇ ସେପଟରେ ଦେଖନ୍ତୁ। ଜାଭାଟା ଭାରି ତରକା ନୁହେଁ, ସେପଟକୁ ଆଇଲେ ସେପଟକୁ ପଳେଇବେ, ସେପଟକୁ ଆଇଲେ ଏପଟକୁ ପଳେଇବେ। ଏଇଠି ବର୍ତ୍ତମାନ ଜାଭା କଲୋନୀ ଭିତରେ ମୁଁ ଅଛି, ଆପଣମାନେ ଦେଖିପାରିବେ। ଜାଭା କଲୋନୀ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠୁ ଆପଣମାନେ ସବୁ ଭ୍ୟୁର ମଜା ନେଇପାରିବେ। ଲବାଡ଼ଙ୍କର କଲୋନୀ ଦେଖିପାରିବେ, ବଜିଜଙ୍କ କଲୋନୀ ବି ଦେଖିପାରିବେ। ଲବାଡ଼ ତାଙ୍କର ବ୍ୟସ୍ତ ପୁରା ମାଠିଆରେ। ସେଠି ବକ୍ସ ଭିତରେ କିଏ କେଉଁ ବକ୍ସଟା ନେବ ସେ ଟେନସନ୍। ସବୁ ବକ୍ସ ନେଇଯିବେ ଖୁବ୍ ଜଲ୍ଦି ସେମାନେ ନେଇଯିବେ। ଯିଏ ବକ୍ସ ନେଉଛି ନେଉ, ଯିଏ ମାଠିଆ ନେଉଛି ନେଉ। ଆଉ ଆମେ ତ ଦେଇଦେଲେ, ସେ ଖାଲି ସିଲେକ୍ଟ କରିବେ। ସେ ଭିଡ଼ିଓ ମୁଁ ବନାଉଥିଲି, କିନ୍ତୁ ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର ଆସିଲେଣି, ସେ କ'ଣ କହୁଛନ୍ତି ଟିକେ ଶୁଣିବା। କ'ଣ କହିବେ ମ୍ୟାଡ଼ାମ୍?
ମୁଁ ଘରଟାକୁ ଯେତେ ସଫା କରି ଯାଉଛି, ଆପଣ ସେତେ ଅଳିଆ କରିଦେଉଛନ୍ତି।
କି ମୁଁ କାହିଁ ଅଳିଆ କରିବି?
ଆଉ କିଏ ଅଳିଆ କରୁଛି?
ମୁଁ କାମ ଆଉ ହୁଅନ୍ତାନି, ଅଳିଆ ହେଇଯାଉଛି ବୋଲି।
ମୁଁ କେତେ ସଫା କରି ରଖୁଛି।
ଆଉ କ'ଣ କହିବ? ସେତିକି? ସବୁବେଳେ ତ ଖାଲି ରାଉ ରାଉ, ଆଉ କ'ଣ ଅଛି କାମ? ସବୁବେଳେ ରାଉ ରାଉ। ଖାଲି ଆସିକି ଟିକେ ସୋନା ମାଙ୍କୁ ହାତ ମାରିଦେଇ ପଳେଇବେ। ସେ ନିକୁ ମିକୁ ସୋନା ମାକେ ନୁହେଁ। କ'ଣ ପିଜୁଳି ଆଣିଛି ତାଙ୍କୁ ଦବ। ଲବାଟର ବକ୍ସ ଦେଖିଲା, ଠିକ୍ଠାକ୍ ଅଛି?
ମୋର କିଛି ସେୟାର ନାହିଁ ନା, ମୁଁ କିଛି ଦେଖିପାରିବିନି।
ସେୟାର ନାହିଁ କି କହିଲା? ତମେ ତ ଓନର, ପୁଣି ସେୟାର ନାହିଁ କ'ଣ? ହେଁ, କ'ଣ ନା କହୁଛନ୍ତି ଓନର ହେଇ କହୁଛନ୍ତି ମୋର ସେୟାର ନାହିଁ। ମୁଁ କ'ଣ କହିବି? ଯାଟା ବୁଲି ଆସ ଭିତରେ। ବେଳେବେଳେ ଏମିତି ହେଉଛନ୍ତି, ଡରିକି ଛାନିଆ ହେଇଯାଉଛନ୍ତି ବେଶୀ ବୋଧେ। ଲୋପାମୁଦ୍ରାଙ୍କୁ ପସନ୍ଦ ଆସୁଛନ୍ତି ଚାପା ମାନେ, ନାଇଁ କି?
ନା, ମୋର ବଜିସ୍।
ବଜିଜ, ଲୋପାମୁଦ୍ରାଙ୍କର ବଜିଜ ବହୁତ ପସନ୍ଦ।
ତମେ ମୋ ଆଗରେ ଆଣିକି ମକାଉ ଦେଲେ ବି ମୋର ବଜିସ୍। ମୋ ଆଗରେ ମକାଉ ଯଦି ବି ଆଣି ରଖିବ, ସେଠି ମୋ ସାଙ୍ଗେ ଗପୁଥିବ ବି, ମୋର ବଜିସ୍।
ଆଚ୍ଛା।
ମୋର ସେଇଆ।
ସେମାନଙ୍କର କ'ଣ ଖାଇବା ନାହିଁ?
ଦେଇଥିଲି, ଖାଇକି ଗଲେ।
ଖାଇ ରୋଜି ଗୁଡ଼ା ଖାଇବାରେ ମାହିର ପୁରା।
ସନ୍ଧ୍ୟାବେଳକୁ
ହଁ, ରୋଜି ଗୁଡ଼ା ଖାଇବାରେ ପୁରା। ଆମର ଡେଲି ପରିଷ୍କାର ହେବା କଥା, କିନ୍ତୁ ଖାଇବାରେ ପୁରା ମାହିର।
ଆଉ ସବୁର ଡୋର୍ କାହିଁ ଖୋଲା ଅଛି?
ସବୁର ଡୋର୍ ଏଥିପାଇଁ ଖୋଲା, ଟିକେ ଭେଣ୍ଟିଲେସନ୍ ଯାଉ। ଖଜୁରୀ ପତ୍ରଟା ଦିଆହବ ନା 4ଟା ବେଳେ, ସେଥିଲାଗି ଖଜୁରୀ ପତ୍ର ଦେଇଦେଲେ ତାପରେ ବନ୍ଦ ରହିବ।
ଆଉ ଆଙ୍କ ଡୋର୍ ଖୋଲିଦେଲେ?
ତାଙ୍କର ଖୋଲା ହେଇନି। ନା, ବସିବେ କେଇ ଦିନ, ବସନ୍ତୁ ଖୁସିରେ। ବକ୍ସ ତ ବସିଗଲା, ତେଣୁ ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ନାଇଁ କି? ଠିକ୍ ଠାକ୍ ଅଛି ତ ନା ନାଇଁ? ଟୋଟାଲ୍ ଲାଗି 14ଟା ବା, ମାଠିଆ ମିଶେଇ 14ଟା।
ହଁ ବା।
14ଟା ଲାଗିନି ମାଠିଆ ଲାଗି?
ଏଇଟାକୁ ଓଲଟା କଲନି।
ଓଲଟା ମାନେ?
ଏଇଟାକୁ ରଖିଥାନ୍ତା ଏମିତି, ଏଇଟା ରଖିଥାନ୍ତା ଏମିତି।
ଆଉ ଟିକେ ରହିଛି, 6 ଇଞ୍ଚ ଲେଖା, 5 ଇଞ୍ଚ ଲେଖା ରହିଛି।
ଖାଲି ଏ ଟଙ୍ଗା ହେଇଛି, ଟେକିକି ଆମେ ଚାହିଁଲେ ବାହାର କରିଦେବା।
ହଁ, ଟେକିକି ବାହାର କରିପାରିବ। ବଜିଜ ମାନେ ମାଠିଆକୁ ବି ଗଲେଣି। ହେଲା, ତମେ ଦୁଇଟା ଏଠି କାଇଁ ବଇଛ କିରେ ଏକଟରେ ଆସିକି? ଆଁ, ଦେଖିପାରୁଥିବେ ଆପଣମାନେ, ସମସ୍ତେ ବସୁଛନ୍ତି। ଚାଲନ୍ତୁ ବାହାରକୁ ଯିବା, ବେଶୀ ସମୟ ଡିଷ୍ଟର୍ବ କରିବାନି। ଲୋପାମୁଦ୍ରା ବି ପଳେଇଲେ, ଆମେ ବି ପଳେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିଛୁ ବଜିଜ କଲୋନୀ ଭିତରକୁ। ଆଉ ଲୋପାମୁଦ୍ରା ଗୋଟେ ବଜିଜ ଯେଉଁଟା ଅସୁସ୍ଥ ଥିଲା, ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ସେ କିନ୍ତୁ ଧରା ଦେଉନି। ସେ ଭଲ ହେଇଗଲାଣି ନା, ସେଇଟା ଓକେ।
ଟିକେ ଓଟୁ ଦେଇଦେବ ପାଣିରେ ସମସ୍ତଙ୍କୁ।
ଝାଡ଼ା ହେଉଛନ୍ତି?
ଲୁଜ୍ ମୋସନ୍, ହଁ।
ଆଚ୍ଛା।
ଦେଇଦେଲେ ସମସ୍ତେ ଫିଟ୍ ହେଇଯିବେ। ସାର୍ କେମିତି ବୁଲୁଛନ୍ତି କୋଉଠି ଆଉ ଦେଖାନି।
ହଁ, ସେ ଥିବ ନା ଏଇଠି କୋଉଠି। ବୁଢ଼ା ବାବୁ କୁଆଡ଼େ ଗଲେ?
କେଜାଣି।
ବୁଢ଼ା ବାବୁ ଆମର ପାଉନୁ ଆମେ, ଆମର ସବୁଠୁ ଯେଉଁ ପୁରୁଣା ଚଢ଼େଇଟା।
ହେଇବା।
ହେ, ସେଠି ବଇଛି କବାଟ ଉପରକୁ, କବାଟ ଉପରକୁ, କବାଟ ଉପରେ। ଆମ କବାଟ କୋଉଠି? ତା ଉପରେ ସେ ଏକୁଟିଆ ବଇଛି ସେଠି ବସି। ହଁ, ସବୁ ଜଣ ଯୋଡ଼ି ହେଇକି ବସିବେ ଆଉ ଯୋଡ଼ି ଯାଉଳି ହେଉଛନ୍ତି। ପେୟାରିଂ ଲାଗିବେ, କିଛି ଦିନ ଟାଇମ୍ ଲାଗିବ।
ଆମ ଗ୍ରାନିର ସ୍ୱାମୀ।
ହଁ, ଗ୍ରାନିର ସମୟ ସବୁଠାରୁ ପୁରୁଣା ସେ ଯେଉଁ ବଇଛି, ଆପଣ ଦେଖନ୍ତୁ, ସବୁଠାରୁ ପୁରୁଣା। ଆମେ ଚଢ଼େଇ ଆରମ୍ଭ କଲୁ, ସିଏ ତାକୁ ଆଣିଥିଲୁ, ନାଇଁ କି? ସବୁ ପୁରୁଣା କେହି ନାହାନ୍ତି, ଆଉ କେହି ନାହାନ୍ତି, ସେ ଏକା ଅଛି। ସେତିକି ଭଲ ଲାଗୁଛି ଆଉ।
ଯାହା ଅଛି ତ ଅଛି।
ଅଛି ତ ଆଉ।
ବହୁତ ଷ୍ଟ୍ରଗଲ୍।
ମାଠିଆ ଗୁଡ଼ା ତ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ, ସବୁ ଓଳେଇଛନ୍ତି ସେମାନେ କେମିତି ଉପରେ। ସବୁ ଏ କଣରେ ମାଠିଆ ଗୁଡ଼ାକ ସେମାନେ ଆଗେ ନେଲେ କ'ଣ? ମେଲ୍ ଫିମେଲ୍, ଆରେ ହେ, ଦୁଇଟାଙ୍କ ମେଲ୍ ପା।
ସିଏ ତାଙ୍କର ଯାହା ଚଏସ୍ କରିବେ। କଲୋନୀ ଅଛନ୍ତି ସେ ତାଙ୍କର।
ଦୁଇଟାଙ୍କ ମେଲ୍ ମେଲ୍ ସେ କେମିତି ହେଉଛନ୍ତି। ଘୋଡ଼ଣୀ ଦେଇଦେବା, ଦାଦାଙ୍କୁ କହୁଥିଲି ଘୋଡ଼ଣୀ।
ଦି ଜଣ ଯାକ ହଉଛନ୍ତି କିନ୍ନର।
ଦୁଇ ଜଣ ହଉଛନ୍ତି।
କିନ୍ନର।
ନାଇଁ ମ, ତାର ଛୁଆ ଅଛି ସେ ୟେଲୋଟାର, ସେ ତାରି ଛୁଆ।
ଓହୋ, ତା ମା।
ହଁ, ବାପା ପୁଅ ସେ, ବାପା ପୁଅ ସେ। ହଉ, ତମେମାନେ ବସ, ଆମେ ଯାଉଛୁ। ହଁ, ସବୁ ବଇଛନ୍ତି ଆଉ ସେତିକି କିଛିଟା ଓଳିଛନ୍ତି। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ତାଙ୍କ ଘର ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ। ଦେଖିପାରୁଥିବେ, ଆମ ଘରକୁ ଗୋଟେ ଗେଷ୍ଟ ଆସିଛି। ଏ ଗେଷ୍ଟ ହେଉଛି ଏଇ। କ'ଣ ଘାସ ଖାଉଥିଲା ନା? ଏଇଟା ଫିମେଲଟା ଏତେ ବଡ଼ ମୋଟା, ଆଶ୍ଚର୍ଯ୍ୟ ଲାଗୁଛି, ଏତେ ମୋଟା ଫିମେଲ, ହେଲ୍ଥ ବଢ଼ିଆ ହେଇଛି। ଘାସ କୁକୁର କାହିଁକି ଖାଆନ୍ତି, ଆପଣମାନେ କମେଣ୍ଟସରେ ନିହାତି କହିବେ, କାହିଁକିନା ଆମେ ଜାଣିନୁ ଲୋପାମୁଦ୍ରାଙ୍କର ମୋର।
କିନ୍ତୁ ମୁଁ ଜାଣିଛି।
ଆରେ, ଇଏ କିଏ ରେ? ଇଏ କ'ଣ ସବୁ ଭେରାଇଟି ଲୋକ ସବୁ ଆସୁଛନ୍ତି, ଇଏ ବି ମାନୁନି କିଛି, ବାଡେଇ ବୁଡେଇ ହେଇ ପଳେଇ ଯାଉଛି। କ'ଣ କିଛି ବୁଝିପାରିନି। ଏଇଟା ମେଲଟା କିନ୍ତୁ ଛୋଟିଆଟା, ମେଲଟା ଛୋଟିଆ। ଦେଶୀ କୁକୁର କିଛି ମାନିବେନି।
କିନ୍ତୁ ଆମ ଟମି ମାନିବ।
ଟମି କିନ୍ତୁ ମାନେ।
ତମେ ଯଦି ଯାଉଥିବ, ସେ ସାଇଡ୍ ଦେଇଦବ।
ଛାଡ଼ି ଦେଇଦେବ। ଆପଣମାନେ ତ ଦେଖିଲେ ବହୁତ ସାରା ଲୋପାମୁଦ୍ରା କେମିତି ବାର୍ଡ଼ସ୍ ମାନଙ୍କୁ ସବୁ ଦେଖିଲେ। ଆଉ ଆମର ବକ୍ସ କାମ ଚାଲିଛି, ସେଥିଲାଗି ମୁଁ ବ୍ୟସ୍ତ ଥିଲି। ସାଲେପୁର ଯାଇଥିଲି କେବଳ ଛତୁ ଆଣିବା ପାଇଁ। ଆଉ ଆପଣମାନଙ୍କୁ ବି ଦେଖେଇଲି ବର୍ଷା କେତେ ଜୋର ଭୟଙ୍କର ଭାବରେ ହେଲା। ଆଉ ଯାଉଛି ଏଡ଼ିଟିଂ କରିଦେବି, କାହିଁକିନା ମିସ୍ତ୍ରୀ ଏବେ ଯାଇଛନ୍ତି ଘରକୁ, ପୁଣି ଆସିବେ, ତା ଭିତରେ ମୁଁ ଏଡ଼ିଟିଂ ସାରିଦିଏ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ବାସ୍ ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଫେସବୁକ୍ ପେଜ୍କୁ ନିଶ୍ଚିତ ଫଲୋ କରିବେ। ପୁଣି ଦେଖାବେ ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଇ ବାଇ। ଟାଟା, ବାଇ ବାଇ କରିଦିଅ।
ଟାଟା, bye bye.